ସନ୍ତୋଷ କୁମାର ସାହୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ଗ୍ରାମୀଣ ଡାକ ସେବକ ସଂଘ ଆଜି ଦେଶବ୍ୟାପୀ ଅନଶନ ଜାରି ରହିଛି। ବର୍ତ୍ତମାନ ଆମର ଖଣ୍ଡପଡ଼ା ପୋଷ୍ଟ ଅଫିସ ଆଗରେ ମଧ୍ୟ ଧାରଣା ଜାରି ରହିଛି। ସେଥିନେଇ ଆମେ ବର୍ତ୍ତମାନ ଯେଉଁମାନେ ବସିଛନ୍ତି ଧାରଣା, ତାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛି ଆମର ଖଣ୍ଡପଡ଼ା ଡାକ ଘର ଅଫିସର ଆଗ ସାମ୍ନାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଭଉଣୀମାନେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ। ଏଇଠି ଦେଖନ୍ତୁ, ତାଙ୍କ ହାତରେ ସବୁ କାର୍ଡ଼। ଏ ନେଇ ଆମେ କିଛି ଷ୍ଟାଫଙ୍କର ପ୍ରତିକ୍ରିୟା ନେବା।
କ'ଣ ଅଛନ୍ତି? ପରିଚୟଟା ଟିକେ।
ମୁଁ ସୁନୀଲ କୁମାର ଦାସ, ବୋଦସା ବ୍ରାଞ୍ଚ ପୋଷ୍ଟ ମାଷ୍ଟର।
ଧର୍ମଘଟ ଯେଉଁ କରିଛନ୍ତି ଡାକରା କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ତା ସମ୍ପର୍କରେ ଟିକେ କୁହ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଆମର ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଥିଲା, ମାନେ ହୋଇଥିଲା ବେଳେ ବର୍ତ୍ତମାନକୁ ଆମର ଆମ ଗ୍ରାମୀଣ ଡାକସେବକ ଭାଇମାନଙ୍କ ପ୍ରତି କେନ୍ଦ୍ର ସରକାର ବହୁତ ଅନ୍ୟାୟ କରୁଛନ୍ତି। ସେ ଆମକୁ ଠିକରେ ପ୍ରାପ୍ୟ ଦେଉନାହାନ୍ତି କି ପୋଷ୍ଟାଲ ଡିପାର୍ଟମେଣ୍ଟ 150 ବର୍ଷ ଧରି ଅତିକ୍ରମ କରିଥିଲେ ମଧ୍ୟ ଆମକୁ ସେ ଡିପାର୍ଟମେଣ୍ଟର ଏମ୍ପ୍ଲୟି ବୋଲି ଆମକୁ ସ୍ଥାୟୀ ଡିପାର୍ଟମେଣ୍ଟର ଏମ୍ପ୍ଲୟି କରିନାହାନ୍ତି। ତେଣୁ ସେଥିପାଇଁ ଆମର ଅଲ୍ ଇଣ୍ଡିଆ ସ୍ତରରେ, ସର୍ବଭାରତୀୟ ସ୍ତରରେ ଆମର ପୋଷ୍ଟାଲ AIGDO ସଂଘ ଏବଂ ନ୍ୟୁ GDS ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଆମେ ଭାଇ ଭଉଣୀମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଧର୍ମଘଟକୁ ଆଜି ଓହ୍ଲେଇଛୁ।
ଆଚ୍ଛା, ଏଇ ଯେଉଁ ଧର୍ମଘଟ କରୁଛନ୍ତି, କ'ଣ ଆପଣଙ୍କର ନିର୍ଦ୍ଦେଶ ଆସିଛି, କିଛି କହିବେ ତା ବିଷୟରେ?
ଆମର ନିର୍ଦ୍ଦେଶ ଆସିଛି ଯେ ଆମକୁ କେମିତି, ଆମେ ଯେହେତୁ ଗ୍ରାମୀଣ ଡାକସେବକ ଚାକିରି କରୁଛୁ, ଆମକୁ କେମିତି ପରମାନେଣ୍ଟ କରାଯାଉ, ସ୍ଥାୟୀ କରାଯାଉ ଏବଂ ଆମକୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଡିପାର୍ଟମେଣ୍ଟ ଏମ୍ପ୍ଲୟି ମାନେ ପାଉଛନ୍ତି, ଆମକୁ ମଧ୍ୟ ସେଇ ସୁବିଧା ସୁଯୋଗ ଦିଆଯାଉ।
ଏ ନେଇ ଲିଖିତ ଅଭିଯୋଗ କାହାକୁ କରିଛନ୍ତି?
ହଁ, ଏ ନେଇ ଲିଖିତ ଅଭିଯୋଗ ଆମେ ଆମର ଲୋକସଭାରେ ଆମର ନିରଞ୍ଜନ ବିଶି, ବିଜେଡ଼ି MP ମଧ୍ୟ ସେ କଥା ଉଠେଇଛନ୍ତି ଯେ ଗ୍ରାମୀଣ ଡାକ ସେବକ ଯିଏକି ପୋଷ୍ଟାଲ ଡିପାର୍ଟମେଣ୍ଟର ସୋଲ୍, ମାନେ ଆତ୍ମା, ସିଏ ହେଇ ମଧ୍ୟ ତାଙ୍କ ପାଇଁ କ'ଣ କରାଯାଇଛି, ସେ ପ୍ରଶ୍ନ ମଧ୍ୟ ଏବେ ଲୋକସଭାରେ ରଖିଥିଲେ। ତାର ଉତ୍ତର ମନ୍ତ୍ରୀ ସଠିକ୍ ଭାବରେ ଦେଇପାରିନଥିବାରୁ ଆମର କ୍ରିୟାନୁଷ୍ଠାନ ପାଇଁ ଧାରଣା ଡାକରା ଦେଇଛି।
ଆପଣଙ୍କର ଏଇ ଅନଶନ ଯୋଗୁଁ ବର୍ତ୍ତମାନ ଅଲ୍ ଓଡ଼ିଶାରେ ପୋଷ୍ଟାଲ ବି ବନ୍ଦ ଥିବ କାର୍ଯ୍ୟ?
ହଁ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ସବୁ ପୋଷ୍ଟ ଅଫିସରେ ଆମେ ବର୍ତ୍ତମାନ ଧାରଣାରେ ଅଛୁ।
ଏଇଭଳି କେତେ ଦିନ ଆପଣ ବସିବେ?
ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ।
ନାଇଁ, ଆପଣଙ୍କର ବିଶ୍ୱାସ ଅଛି କି ଆପଣ ଏମିତି ଧର୍ମଘଟରେ ବସିଲେ ଆପଣ ଦାବି ପୂରଣ ହେଇଯିବ?
ଆମର ବିଶ୍ୱାସ ଅଛି, ଯେହେତୁ 1.5 ଲକ୍ଷ ପୋଷ୍ଟ ଅଫିସର ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଧାରଣାରେ ବସିଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମର ଦାବି କେନ୍ଦ୍ର ସରକାର, ଆମେ ଯୁକ୍ତିଯୁକ୍ତ ଦାବି ଆମେ କେନ୍ଦ୍ର ସରକାର ରଖିବେ। ତାପରେ ଆଉ ଗୋଟେ ଜିନିଷ, ଯଦି ଜାମ୍ମୁ କାଶ୍ମୀରରୁ 370 ଧାରା ଉଠେଇ ପାରୁଛନ୍ତି କେନ୍ଦ୍ର ସରକାର, ତାହେଲେ ଆମର GDSର ରୁଲ୍ 3A କାହିଁକି ନ ଉଠେଇବେ?
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଖଣ୍ଡପଡ଼ା ଡାକ ଅଫିସ ସମ୍ମୁଖରେ ଅନଶନ ଜାରି ରହିଛି ତଥା ଦେଶବ୍ୟାପୀ ଧର୍ମଘଟ ଚାଲୁ ରହିଛି।
ଜିନ୍ଦାବାଦ। କେନ୍ଦ୍ର ସରକାର ମାନିନିଅ, GDS କୁ ପରମାନେଣ୍ଟ କର।
ମାନିନିଅ, ମାନିନିଅ। ଆମର ଦାବି, ଆମର ଦାବି।
GDS କୁ ପରମାନେଣ୍ଟ କର।
ଆମର ଦାବି, ଆମର ଦାବି।
GDS କୁ ହକ୍ ଦିଅ।
ହକ୍ ଦିଅ, ହକ୍ ଦିଅ।
GDS କୁ ହକ୍ ଦିଅ।
ହକ୍ ଦିଅ, ହକ୍ ଦିଅ।
ଇନକିଲାବ ଇନକିଲାବ ଇନକିଲାବ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।